ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ହାଇସ୍କୁଲରେ ଭିତ୍ତିଭୂମି ଅଭାବ, ଦୁଇ ଶ୍ରେଣୀରେ 103 ଛାତ୍ରଛାତ୍ରୀ। ହାଇସ୍କୁଲ ମାନ୍ୟତା ପାଇବାର 8 ବର୍ଷ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ହୋଇପାରିନି ଉଚିତ ଭିତ୍ତିଭୂମି। ବହୁ ବର୍ଷର ପୁରୁଣା ଶ୍ରେଣୀଗୃହରେ ଚାଲିଥିଲା ପାଠପଢ଼ା। କୋଭିଡ ସମୟରେ ସ୍କୁଲ ବନ୍ଦ ଥିଲା। ନୂତନ ଶ୍ରେଣୀ ଗୃହ ନିର୍ମାଣ କରିବା ଅଳରେ ବିଦ୍ୟାଳୟର ପୁରୁଣା ଶ୍ରେଣୀ ଗୃହକୁ ଭାଙ୍ଗିଦେଲା ବ୍ଲକ ପ୍ରଶାସନ। ହେଲେ ଇତିମଧ୍ୟରେ 9 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ନୂତନ ଶ୍ରେଣୀ ଗୃହ ନିର୍ମାଣ କାର୍ଯ୍ୟ ଅଧପନ୍ତରୀୟ ହୋଇ ପଡ଼ିରହିଛି। ଫଳରେ ନବମ ଓ ଦଶମ ଶ୍ରେଣୀରେ 103 ଜଣ ଛାତ୍ରଛାତ୍ରୀ ଏବେ ଦୁଇଟି ଛୋଟିଆ କୋଠରୀରେ ଅଧ୍ୟୟନ କରୁଛନ୍ତି। ପାଠପଢ଼ା ଶ୍ରେଣୀଗୃହ ମଧ୍ୟ ବର୍ଷାରେ ପାଣି ଗଳିବାକୁ ଲାଗୁଛି। ନାନା ଅସୁବିଧାରେ ଚାଲିଛି ଛାତ୍ରଛାତ୍ରୀ ଅଧ୍ୟୟନ। ଏ ହେଉଛି ବୋରିଗୁମା ବ୍ଲକ ଚଲାଣଗୁଡ଼ା ହାଇସ୍କୁଲ। ହାଇସ୍କୁଲର ମାନ୍ୟତା ପାଇ 8 ବର୍ଷ ବିତିଛି, ତଥାପି ଆଜି ପର୍ଯ୍ୟନ୍ତ ହାଇସ୍କୁଲ ପାଇଁ କୌଣସି ଭିତ୍ତିଭୂମି ହୋଇନି। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଥିବା ବହୁ ପୁରୁଣା ଛଅଟି ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲି ଆସୁଥିଲା। ଏ ସମସ୍ତ ଶ୍ରେଣୀଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। କୋଭିଡ ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଏହି ସମୟରେ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ବିଦ୍ୟାଳୟର ଚାରୋଟି ଶ୍ରେଣୀଗୃହ ଭାଙ୍ଗି ଦେଇଥିଲା ବ୍ଲକ ପ୍ରଶାସନ। ଯଦିଓ ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏତିକି ନବମ ଓ ଦଶମ ଶ୍ରେଣୀ ଶିକ୍ଷାଦାନ ସ୍ୱାଭାବିକ ହୋଇଛି। ଶ୍ରେଣୀଗୃହ ଅଭାବ କାରଣରୁ ଦୁଇଟି କୋଠରୀରେ 103 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। ଶ୍ରେଣୀଗୃହରୁ ପାଣି ଗଳୁଥିବାରୁ ଛାତ ଉପରେ ପାଲ ଢକାଯାଇଛି। ଫଳରେ ଅନେକ ଛାତ୍ରଛାତ୍ରୀ ଭୟଭୀତ ହୋଇ ବିଦ୍ୟାଳୟକୁ ମଧ୍ୟ ଆସୁନାହାନ୍ତି। ନୂତନ ଶ୍ରେଣୀଗୃହ ଶୀଘ୍ର ନିର୍ମାଣ ନହେଲେ ବହୁତ ଅସୁବିଧା। ତେଣୁ ଜଲ୍ଦି ନିର୍ମାଣ ହୋଇଗଲେ ସୁବିଧା ହୁଅନ୍ତା ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୋ ନାମ ହେଉଛି ଶଙ୍କର ଷଡ଼ଙ୍ଗୀ।
କେତେ ପଢ଼ୁଛ?
10th class.
କେଉଁ ସ୍କୁଲ?
ଚଲାନଗୁଡ଼ା UGHS।
କେମିତି ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ପୁରା ଭଲ ଚାଲିଛି ଆଉ
ବିଲ୍ଡିଂ କେମିତି ସ୍କୁଲ? କେତେ ଜଣ ପିଲା ବସୁଛନ୍ତି ଛୋଟ ରୁମ୍ରେ?
ଆମର ତ ଏବେ ତ ନାଇନ୍ଥ କ୍ଲାସ୍ ଖୋଲିଗଲା, ତ ସେଥିପାଇଁ ଆମର ଦୁଇଟି ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ଏଇ 10th କ୍ଲାସ୍ରେ ଆମେ ବସୁଛୁ। ଆମେ 47 ଜଣ ବସୁଛୁ, ତ 47 ଜଣ ପିଲା ଅଛନ୍ତି, ତ ବସିବା ପାଇଁ ପ୍ରୋବ୍ଲେମ୍ ଅଛି। ତ କ'ଣ କରିବୁ, ପାଠ ବି ଆମକୁ ଦରକାର, ତ ରୁମ୍ ପ୍ରୋବ୍ଲେମ୍ ପାଇଁ ଆମେ ବସିକି ପଢ଼ି ମଧ୍ୟ ପାରୁନାହୁଁ।
ଭୟ କେମିତି ଲାଗୁଛି କି ନାହିଁ? କୋଭିଡ଼ ଭୟ ରହୁଛି କି ନାହିଁ?
ହଁ, କୋଭିଡ଼ ଭୟ କିଛି ଲାଗୁନାହିଁ, କାହିଁକି ଗଲେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସାନିଟାଇଜର ୟୁଜ୍ ଆଉ ମାସ୍କ ମଧ୍ୟ ବ୍ୟବହାର କରୁଛୁ।
କ'ଣ ଦାବି କରିବ ତମେ?
ଆମେ ଦାବି କରୁଛୁ ଯେ ଆମକୁ ଗୋଟେ ରୁମ୍ ଦିଆଯାଉ, କେତୋଟି ରୁମ୍, କାହିଁକି ବୋଲେ ଗୋଟେ ରୁମ୍ ତ ଚାଲିଛି, ସେଇଟା 5 ମାସ ହେଲାଣି କମ୍ପ୍ଲିଟ୍ ହେଇନାହିଁ, ଅନକମ୍ପ୍ଲିଟ୍ ଅଛି। ତ ଗୋଟେ ରୁମ୍ ଦେଲେ ଆମକୁ ବସିବା ପାଇଁ ସୁବିଧା ହେବ ଆଉ ପଢ଼ିପାରିବୁ।
ମା?
ସନ୍ଧ୍ୟାରାଣୀ।
କେତେ ପଢ଼?
10th class.
ଏ ଯେଉଁ 10th କ୍ଲାସ୍ରେ ତମ କେତେ ପିଲା ଅଛ ଗୋଟେ ରୁମ୍ରେ?
10th କ୍ଲାସ୍ରେ 47 ଜଣ ଅଛୁ। ଆମକୁ ଏଠି ଛାତ ଯେହେତୁ ପାଣି ଗଳୁଛି ବର୍ଷା ହେଲେ, ଆଉ ଆମେ ମାସ୍କ ବି ପିନ୍ଧୁଛୁ, ତାପରେ ସାନିଟାଇଜର୍ ୟୁଜ୍ କରୁଛୁ। ଏଠି ଡିଷ୍ଟାନ୍ସରେ ବି ବସୁଛୁ ଆମେ। ଆମକୁ ରୁମ୍ ଦରକାର।
ଏ ଯେଉଁ ଗୋଟେ ରୁମ୍ରେ 47 ଜଣ ପିଲା ପାଠ ପଢ଼ୁଛ, କୋଭିଡ଼ର ଭୟ ଲାଗୁନି ମା?
କୋଭିଡ଼ର ଭୟ ନା ଲାଗୁନି, କାହିଁକିନା ଆମକୁ ପାଠ ବି ପଢ଼ିବାର ଅଛି।
କ'ଣ ଚାହୁଁଛ ଏବେ ତମେ?
ଆମେ ଚାହୁଁଛୁ କି ଏଇଠି ଗୋଟେ ଘର, ସରି, ମାନେ ରୁମ୍ ଦରକାର। ତ ରୁମ୍ ଯଦି ମିଳିଥାନ୍ତା ତାହେଲେ ଭଲ ହୁଅନ୍ତା।
ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲଗୁଡ଼ିକ ଖୋଲିଛି। ଏଥିପାଇଁ ସମସ୍ତ ସ୍କୁଲ ପରିସରକୁ ସାନିଟାଇଜର କରାଯାଇଛି। ହେଲେ ଶ୍ରେଣୀଗୃହ ଅଭାବ କାରଣରୁ ସାମାଜିକ ଦୂରତାକୁ ଭୁଲିଯାଇ ନିଜ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ଖୋଲିଛି। ପାଠପଢ଼ାକୁ ନେଇ ନାନା ଅସୁବିଧା ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିଛି ସତ, ହେଲେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଏବେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାରେ ପାଠ ପଢ଼ୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଅଭିଭାବକ। ସେପଟେ 2013 ମସିହାରେ ହାଇସ୍କୁଲ ଖୋଲିଥିଲେ ବି ହାଇସ୍କୁଲ ପାଇଁ ଭିତ୍ତିଭୂମି ହୋଇନି।
ଶ୍ରେଣୀଗୃହ ଅଭାବ କାରଣରୁ ସରକାରଙ୍କ ନୂଆ ଏସ୍ଓପି ଗାଇଡଲାଇନ୍ ପାଳନ କରିବା କଷ୍ଟକର ହେଉଛି। ଯଦି ଆଗକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଖୋଲେ, ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ଚଲାନଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଶିବପ୍ରସାଦ ନାୟକ।
ତମ ଗାଁ ଯେଉଁ ହାଇସ୍କୁଲରେ ଯେଉଁ ବର୍ତ୍ତମାନ 9, 10 ଶିକ୍ଷା ବ୍ୟବସ୍ଥା ଚାଲିଛି, କେମିତି ଚାଲିଛି, କ'ଣ କହିବ ସ୍କୁଲକୁ ନେଇକି?
ବର୍ତ୍ତମାନ ଟିକେ ଅସୁବିଧା ଚାଲିଛି। ଶ୍ରେଣୀଗୃହ ଦୁଇଟା ଅଛି, ଟିକେ ଅସୁବିଧା ଅଛି। ଷ୍ଟୁଡେଣ୍ଟ ମାନେ 100 150 ଅଛନ୍ତି। ଆଉ ମାର୍ଚ୍ଚ ମାସରେ ଏଇଟା ଭଙ୍ଗା ହେଇଛି ରିପେୟାରିଂ ପାଇଁ, ଏବେ ମଧ୍ୟ ଯାକ ହେଇନାହିଁ। କ'ଣ କାମ ଟିକେ ସ୍ପିଡ଼ ହେଲେ ଛାତ୍ରମାନଙ୍କୁ ଟିକେ ଭଲ ଥାନ୍ତା।
କେବେ ଭାଙ୍ଗିଥିଲେ, କେମିତି, କେତେ ଦିନ ହେଲାଣି?
ଏଇଟା ମାର୍ଚ୍ଚ ମାସରେ ଭଙ୍ଗା ହେଇଥିଲା। ଏପର୍ଯ୍ୟନ୍ତ କିଛି କାମ ହୋଇନାହିଁ।
ବର୍ତ୍ତମାନ ଏବେ 1ରୁ 8 ଯଦି ସ୍କୁଲ ଖୋଲିଲେ କେମିତି ହେବ ଆହୁରି?
ଅସୁବିଧା ହେଇଯିବ ଆଜ୍ଞା।
କ'ଣ ଦାବି କରିବ ସରକାର ପାଖରେ?
ଅସୁବିଧା ବୋଲେ ରୁମ୍ ନାହିଁ, ଦୁଇଟା ଅଛି ରୁମ୍, ଆଉ ସେଇଟା ତ ନାହିଁ ରୁମ୍, ଅସୁବିଧା ହେଇଯିବ।
କ'ଣ ଚାହୁଁଛ ଏବେ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ କହିବାଟା ଚାହୁଁଛୁ ଯେ ଆମର ପୁଅ ଝିଅ ଯେ ପଢ଼ାପଢ଼ି କରିବାକୁ ଆସିବେ, ତାମାନଙ୍କୁ ଫଟାଫଟ ଟିକେ ଜଲ୍ଦି ହେଇଗଲା ବୋଲେ ରୁମ୍ ଶ୍ରେଣୀଗୃହ ଯାକ ଭଲ ଥାନ୍ତା।
ମୋ ନାଁ ଗୁଣଧର ପୂଜାରୀ, IC headmaster, UGHS Chalanguda.
ସେ ଆପଣଙ୍କର ଯେଉଁ ହାଇସ୍କୁଲ କଥା କହିବା, 9, 10 ଶିକ୍ଷା ବର୍ତ୍ତମାନ ଚାଲିଛି, ଶ୍ରେଣୀଗୃହ କିଭଳି ରହିଛି, କେତେ ପିଲା ଅଧ୍ୟୟନ କରୁଛନ୍ତି?
ପାଠ ପଢ଼ାପଢ଼ି ତ ଠିକ୍ ଚାଲିଛି ସାର୍, କିନ୍ତୁ ଆମକୁ ଅସୁବିଧା ହେଉଛି ଶ୍ରେଣୀଗୃହ ଟିକେ ଅଭାବ ଅଛି ଆମର। ବର୍ତ୍ତମାନ ଯେଉଁ କାମ ଚାଲିଛି, ସେଇଟା ଯଦି ବର୍ତ୍ତମାନ ସରିଯାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଲାସରୁମ୍ ଅଭାବ ହେତୁ କିଛିଟା ଆମକୁ ଅସୁବିଧା ହେଉଛି।
ସାର୍, ନାଇନ୍ଥରେ ବର୍ତ୍ତମାନ ଆପଣଙ୍କର 58 ଏବଂ 10thରେ ଯେଉଁ 46 ଛାତ୍ରଛାତ୍ରୀ ଛୋଟିଆ ରୁମ୍ରେ ପାଠ ପଢ଼ୁଛନ୍ତି, ଏକୁ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି, କେମିତି?
ନବମ ଶ୍ରେଣୀରେ ବର୍ତ୍ତମାନ ଆମର 56 ପିଲା ଅଛନ୍ତି, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଯାହା ଅଛି, ପିଲା ନିଜ ଇଚ୍ଛା ହେଲେ ସେ ସ୍କୁଲ ଆସିବେ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମର 32, 35 ରହୁଛନ୍ତି, ଯାହାକି ଗୋଟେ ରୁମ୍ରେ ବି ବସିଲେ ବର୍ତ୍ତମାନ ମ୍ୟାନେଜ୍ ହେଉଛି। କିନ୍ତୁ ଟୋଟାଲ ପିଲା ଯଦି ଆସିବେ, ନିହାତି ଭାବରେ ଆମକୁ ବହୁତ ଅସୁବିଧା ହେବ।
ସାର୍, ଯଦି କଥା କହିବା ପ୍ରଥମରୁ ଯେଉଁ ଅଷ୍ଟମ ବର୍ତ୍ତମାନ ଶିକ୍ଷା କେଉଁ ମୁହୂର୍ତ୍ତରେ ସରକାର ଆରମ୍ଭ କରିବେ, ସେତେବେଳେ କେମିତି କରିବେ ସାର୍, ସେମାନଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ସାର୍, ସେଇଟା ତ ଆମକୁ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ଅଛି ଆଗକୁ। ବର୍ତ୍ତମାନ ଯଦି ଆମକୁ ଅତିରିକ୍ତ ଶ୍ରେଣୀ ଗୃହ ନ ମିଳେ ମାସେ ଭିତରେ, ନିଶ୍ଚିତ ଭାବରେ ଆମକୁ ଅସୁବିଧା ହେବ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଶୀଘ୍ର ଯାହା ରୁମ୍ ଆରମ୍ଭ କରାଯାଇଛି ସେଇଟା ଶେଷ କରାଯାଉ ବୋଲିକି ଆମର ଅନୁରୋଧ ଅଛି।
ଭିତ୍ତିଭୂମି ଅଭାବ ସତ୍ତ୍ୱେ ଚାଲିଛି ହାଇସ୍କୁଲର ଶିକ୍ଷାଦାନ। ଗୋଟିଏ ପରେ କରୋନା ସଂକ୍ରମଣର ଭୟ, ଅନ୍ୟପଟେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ୟାରି ଭିତରେ ନିଜର ଅଧ୍ୟୟନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଆଗକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଖୋଲିବ ପୂର୍ବରୁ ପ୍ରଶାସନ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।